ସଠିକ୍ ଭାଗ ମାପ ସହ ଏମିତି ନରମ ନରମ ସୁଆଦିଆ ଚିତଉ ପିଠା ବନେଇବା ଓ ତା ସହ ବନେଇବା ମିଠା ରାବଡ଼ି ଚିତଉ, ଯାହା ପିଲାଙ୍କଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଖୁବ୍ ଶୀଘ୍ର ମଧ୍ୟ ବନିଯିବ। ଖାଇବାକୁ ବହୁତ ସୁଆଦିଆ ଆଉ ବନେଇବା ବହୁତ ସହଜ। ତ ଚାଲନ୍ତୁ ବନେଇବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସେଥିପାଇଁ ଚିତଉ ପିଠା ବନେଇବା ପାଇଁ ଆମକୁ ଦୁଇଟି ମୁଖ୍ୟ ଜିନିଷ ଦରକାର, ଗୋଟେ ହେଲା ଚାଉଳ ଆଉ ଗୋଟେ ହେଲା ନଡ଼ିଆ। ତେବେ ଗୋଟେ ବୋଲ୍ ସେଟ୍ କରିବା, ସେଇ ବୋଲ୍ରେ ଆମେ ଚାଉଳକୁ ମାପିକି ନେବା। ତେଣୁ ଯେତିକି ଚାଉଳ ନେବା, ନଡ଼ିଆ କୋରିକି ସେତିକି ନଡ଼ିଆ କୋରା ନେବା। ନଡ଼ିଆକୁ ସବୁବେଳେ କୋରିକି ନେଲେ ହିଁ ଆମେ ଚାଉଳର ଆଉ ନଡ଼ିଆର ପରିମାଣ ସମାନ ସମାନ ରଖିହେବ। ଯଦି ଆପଣ ସେମିତି ଗୋଟା ନଡ଼ିଆ ନେଇଯିବେ, କେତେବେଳେ ନଡ଼ିଆ ଛୋଟ ଥାଏ, କେତେବେଳେ ବଡ଼ ଥାଏ, ତେଣୁ ଆମେ ଜାଣିପାରିବାନି, ନଡ଼ିଆ ପରିମାଣ ଅଧିକ ହେଇଯାଏ କିମ୍ବା କମ୍ ହେଇଯାଏ। ତେଣୁ ଯଦି କୋରିକି ନେବା ତାହେଲେ ଭାଗ ମାପ ପୁରା ଠିକ୍ ରହିବ। ଏବେ ନଡ଼ିଆ ଚାଉଳକୁ ଭଲ ଭାବରେ ଧୋଇକି 2 ଘଣ୍ଟା ପର୍ଯ୍ୟନ୍ତ ତିନ୍ତେଇ ଦେଇଛି ମୁଁ। ତାପରେ ନଡ଼ିଆ ସାଙ୍ଗରେ ମିଶେଇକି, ନଡ଼ିଆ ଆଉ ଚାଉଳକୁ ଏକାଠି ମିଶେଇକି ବାଟିବା। ବାଟିକି ତାକୁ ଗୋଟେ ବୋଲ୍ରେ ରଖିକି ଭଲରେ ଟିକେ ଗୋଳେଇ ଦେଇକି ଢାଙ୍କିକି 5ରୁ 7 ଘଣ୍ଟା ପୁରା ତାକୁ ଫୁଲିବାକୁ ରଖିଦେବା। 5ରୁ 7 ଘଣ୍ଟା ଫୁଲିଲେ ହିଁ ପିଠାଟା ଆମର ନରମ ହେବ। ଯଦି ସକାଳେ ପିଠା କରିବାକୁ ଚାହୁଁଛନ୍ତି ତାହେଲେ ରାତିରେ ବାଟିକି ରଖିଦିଅନ୍ତୁ, ଯଦି ରାତିରେ କରିବାକୁ ଚାହୁଁଛନ୍ତି ତାହେଲେ ସକାଳୁ ବାଟିକି ପିଠାକୁ ରଖିଦିଅନ୍ତୁ। ଏବେ ଭଲ ଭାବରେ 5-6 ଘଣ୍ଟା ପରେ ଯେତେବେଳେ ଫୁଲି ଉଠିବ ତାପରେ ଆମେ ପିଠା କରିବା। ପିଠା କରିବା ପୂର୍ବରୁ ଭଲ ଭାବରେ ପିଠାକୁ ଭଲ ଭାବରେ ଗୋଳେଇ ଦେବା, ସେଥିରେ ଲୁଣ ପକାଇବା। ତାପରେ ଆମେ ପାଣି ଆଡ଼୍ କରିବା। ଯେତିକି ପାଣି ଆମର ଦରକାର ପୁରା ଫ୍ଲୋଇଂ କନସିଷ୍ଟେନ୍ସି ପାଇଁ ଆମେ ପାଣି ଆଡ଼୍ କରିବା। ପ୍ରଥମରୁ କେବେ ପାଣି ଅଧିକା ଆଡ଼୍ କରିବାନି, ଯେତେବେଳେ ପିଠା କରିବାକୁ ଯିବା ସେତେବେଳେ ଆମେ ପାଣି ଆଡ଼୍ କରିବା। ଯେମିତି ଚାମଚରେ ଟେକିଦେଲେ ଯେମିତି ଗୋଟେ ଧାରରେ ସେ ପଡ଼ିବ, ସେଇଭଳିଆ ସେତିକି ପାଣି ଆମେ ଆଡ଼୍ କରିବା। ତ ପାଣି ଆଡ଼୍ କରିସାରିଲା ପରେ ଆମେ ପିଠା କରିବା। ପିଠା କରିବା ପାଇଁ ଗୋଟେ ଏମିତି ଗୋଟେ ମୋଟା ତଲାବାଲା କଡ଼େଇ ନେଇଯିବା। ତାୱାରେ ମଧ୍ୟ ପିଠା କରିହେବ, କିନ୍ତୁ କ'ଣ କି ତାୱାରେ କଲେ ଚିତଉ ପିଠାଟା ଚାରିଆଡ଼କୁ ଟିକେ ସ୍ପ୍ରେଡ଼ ହେଇଯାଏ, ଯାହାଫଳରେ କି ପିଠାଟା ଫୁଲେ ନାହିଁ ବେଶୀ। ତେଣୁ ଗୋଟେ ମୋଟା ଏମିତି ଗହରିଆ କଡ଼େଇ ନେଲେ ଆମକୁ ସୁବିଧା ହୁଏ ଚିତଉ ପିଠା କରିବାକୁ। ଆପଣଙ୍କ ପାଖରେ ମାଟି କଡ଼େଇ ଅଛି ନିଅନ୍ତୁ, ନହେଲେ ଏମିତି ଗୋଟେ ମୋଟା ଲୁହା କଡ଼େଇ ହେଉ ବା ଆଲୁମିନିୟମ କଡ଼େଇ, ଯେଉଁଥିରେ କି ଯେଉଁଟାକି ତଳକୁ ଭଲ ଭାବରେ ଗୋଟେ ଗାଡ଼ୁଆ ହେଉଥିବ, ସେଇଭଳିଆ କଡ଼େଇରେ ପିଠା କରିବା। ଏବେ ତା ଉପରେ ଗୋଟେ ଏମିତି ଢାଙ୍କୁଣୀ ଘୋଡ଼େଇ ଦେବା ଆଉ 5 ମିନିଟ୍ ପରେ, 2ରୁ 4ରୁ 5 ମିନିଟ୍ ପରେ ଏମିତି ଗୋଟେ ଚାମଚ ପାଣି ଆମେ ସେଇ ଥାଳି ଚାରିପଟରେ ଦେଇଦେବା, ଯାହାଫଳରେ କି ସେ ପିଠାଟା ଆଉ ଟିକେ ଭଲ ଭାବରେ ଷ୍ଟିମ୍ ହେଇକି ସିଝି ଉଠିବ। ଦେଖନ୍ତୁ, ତାପରେ ଢାଙ୍କୁଣୀ କାଢ଼ିବା। ଢାଙ୍କୁଣୀ କାଢ଼ିକି ପିଠାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ସେମିତି କଡ଼େଇରେ ରଖିକି ତାପରେ କାଢ଼ି ଆଣିବା। ଯେଉଁ ପାଣିଟା ଆମେ ଦେଇଥିଲେ ସେ ପୁରା ଯେମିତି ଶୁଖିଯିବ, ତାପରେ କାଢ଼ି ଆଣିବା। ଏବେ ଦେଖନ୍ତୁ, ଏଇଭଳିଆ ପ୍ରୋସେସ୍ରେ ଆମେ ପିଠା କରିବା। ଏଥିରେ କିଛି ଘିଅ କିମ୍ବା ତେଲ ଦିଆଯାଏନି, କେବଳ ବ୍ରସ୍ଟାକୁ ଟିକେ ହାଲକା ମୁଁ ପ୍ରଥମେ ମାରିଦେଇଛି, ଯାହାଫଳରେ କି ଯେଉଁ ପିଠାଟା ଭଲ ଭାବରେ ବାହାରି ଆସିବ। ଏଥିରେ ଦ୍ୱିତୀୟ ଥର ଆଉ ଘିଅ ତେଲ କିଛି ଦେବାକୁ ପଡ଼େ ନାହିଁ। ଏମିତି ଘୋଡ଼େଇ ଘୋଡ଼େଇ ସବୁ ପିଠା ଗୁଡ଼ାକ ଆମେ କରିକି ବାହାର କରି ଆଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛୋଟ ଛୋଟ ହେଇକି ପିଠା ସବୁ ତିଆରି ହେଇଯାଇଛି। କେବଳ ଭାଗ ମାପ ଯଦି ଠିକ୍ ରଖିବେ, ଆପଣ ମଧ୍ୟ ବହୁତ ସୁନ୍ଦର ଭାବରେ ଆଉ ସହଜରେ ପିଠା ତିଆରି କରିପାରିବେ। ଗୋଟିଏ କେବଳ କଥା ମନେ ରଖିବେ, ପିଠାକୁ ବାଟିକି କେବେ ଫ୍ରିଜ୍ରେ ରଖିବେନି କି କିମ୍ବା ପ୍ରଥମରୁ ସେଥିରେ ଲୁଣ ପକାଇବେନି, ଯାହାଫଳରେ କି କ'ଣ, ଲୁଣ ପକାଇଦେଲେ କ'ଣ ହେବ ନା ପିଠଉଟା ଖଟା ହେଇଯିବ। ଏବେ ଆମର ସବୁ ପିଠଉ ତିଆରି ହେଇ ପିଠା ସବୁ ତିଆରି ହେଇଗଲା। ଏବେ ତାକୁ ତିଆରି କରିବା ପାଇଁ ଆମେ ରାବଡ଼ି କରିବା। ରାବଡ଼ି ତିଆରି କରିବା ପାଇଁ ଆମକୁ କ୍ଷୀର ବହୁତ ସମୟ ଫୁଟେଇକି ତାକୁ ମାରିକି ରାବଡ଼ି ତିଆରି କରାହୁଏ। ତେଣୁ ଏଇ ପ୍ରୋସେସ୍ରେ କିନ୍ତୁ ଆଜି ମୁଁ ଦେଖେଇବି, ଯେଉଁଥିରେ କି ଖୁବ୍ ଶୀଘ୍ର ପିଠା ପାଇଁ ଆମେ ରାବଡ଼ି ତିଆରି କରିପାରିବା ମାତ୍ର 5 ମିନିଟ୍ରେ। ତ ସେଥିପାଇଁ ଏଠି ମୁଁ କଡ଼େଇରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଘିଅ ଯେତେବେଳେ ମେଲ୍ଟ ହେଇଯିବ, ସେଥିରେ 2 ଚାମଚ ଚିନି ପକାଇବା। ଚିନି ଭଲ ଭାବରେ ମେଲ୍ଟ ହେଇକି ଯେତେବେଳେ କାରାମେଲ୍ ହେଇଯିବ, ସେତେବେଳେ ଆମେ ସେଥିରେ ଆଡ଼୍ କରିଛି ଗୋଟେ ହାଫ୍ ଲିଟର କ୍ଷୀରକୁ ଛେନା ଛିଡ଼େଇ ଦେଇକି ସେଇ ଛେନାକୁ ସାଙ୍ଗେ ସାଙ୍ଗେ ସେଇଥିରେ ଦେଇଦେବା। ଛେନାଟା ଦେଇକି ଯେତେବେଳେ କ୍ୟାରାମେଲ୍ ଚିନିରେ ଭଲ ଭାବରେ ମିକ୍ସ କରିକି ଆମେ ତାକୁ ଭାଜିବା, ଆଉ 2 ଚାମଚ ଚିନି ସେଥିରେ ଦେବା, ଦେଇକି ଆମେ ଭାଜିବା। ଚିନିଟା ଦେଲେ ସାଙ୍ଗେ ସାଙ୍ଗେ ଛେନାରୁ ପାଣି ବାହାରିବ ଆଉ ସେ କ୍ୟାରାମେଲ୍ ଚିନି ସାଙ୍ଗରେ ଛେନା ଆଉ ଏ ଚିନି ମିଶିକି ଭଲ ଭାବରେ ଭାଜି ହେବ। ଯେତେବେଳେ ଭଲ ଭାବରେ ଛେନାର ପାଣି ଆଉ ଚିନିର ଶିରାର ପାଣି ଯେତେବେଳେ ଶୁଖି ଆସିବ, ସେତେବେଳେ ଆଡ଼୍ କରିବା 1 କପ୍ କ୍ଷୀର। ଭଲ ଭାବରେ କ୍ଷୀରକୁ ଆଡ଼୍ କରିକି ଆମେ ତାକୁ ଗୋଳେଇ ଗୋଳେଇକି ପୁରା ଛେନା ଆଉ କ୍ଷୀର ଯେତେବେଳେ ପୁରା ମିଶିଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇକି ଲୋ ଫ୍ଲେମ୍ରେ ଭାଜିବା, ମାନେ ଗୋଳେଇ ଗୋଳେଇ ରାନ୍ଧିବା। ତାପରେ ସେଥିରେ 2ରୁ 3 ଚାମଚ ମିଲ୍କ ପାଉଡ଼ର ମୁଁ ଏଠି ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ଅଛି, ତାହା ମଧ୍ୟ ଦେଇପାରିବେ। ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ, ଯେତେବେଳେ ପୁରା ଭଲ ଭାବରେ କ୍ଷୀର ଶୁଖିଯିବ ଆଉ ରାବଡ଼ି ଭଳିଆ ଗୋଟା ଗୋଟା ମୋଟା ହେଇ ଆସିବ, ସେତେବେଳେ ସେଥିରେ ହାଫ୍ ଚାମଚ ଇଲାଇଚି ପାଉଡ଼ର ଆଡ଼୍ କରିବା। ଆମର ପିଠା ପାଇଁ ରାବଡ଼ି ରେଡ଼ି ହେଇଗଲା। ମାତ୍ର 5 ମିନିଟ୍ରେ ଆମେ ପିଠା ପାଇଁ ରାବଡ଼ି ରେଡ଼ି କରିପାରିଲେ। ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ରାବଡ଼ି ବନେଇଲେ ଆମକୁ ବେଶୀ ସମୟ ବି ଲାଗିବନି କି ଗ୍ୟାସ୍ ଆମର ବି ଖର୍ଚ୍ଚ ହେବନି। ତ ଏବେ ଯେତିକି ପିଠାକୁ ଆମେ ମିଠା କରିବା, ସମସ୍ତେ ତ ସବୁ ପିଠା ଗୁଡ଼ା ତ ମିଠା ଖିଆ ହେବନି। ଯେଉଁ ପିଠାକୁ ଆମେ ଯେତିକି ପିଠା ଆମେ ମିଠା କରିବା, ତା ଉପରେ ଏଇ ରବଡ଼ିକୁ ଆମେ ସ୍ପ୍ରେଡ଼୍ କରିଦେବା। ରବଡ଼ି କରିକିରି ଆପଣ ଗୁଡ଼ରେ ଚିନି ନଡ଼ିଆକୁ ମଧ୍ୟ କୋରିକି ପାଗ କରିକି ତା ଉପରେ ଦେଇପାରିବେ, ଯାହାଫଳରେ କି ମିଠା ଚିତଉ ମଧ୍ୟ ପୁରବାଲା, ନଡ଼ିଆ ପୁରବାଲା ମିଠା ଚିତଉ ମଧ୍ୟ ତିଆରି ହେଇଯାଇପାରିବ। ତେଣୁ ଏଇ ପ୍ରୋସେସ୍ରେ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।